ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ନେଇ ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ସମସ୍ତ ଦୋକାନ, ହୋଟେଲ, ବଜାର, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ସରକାରୀ ବେସରକାରୀ ବ୍ୟବସାୟ କେନ୍ଦ୍ର, ବସ୍, ଅଟୋ, ଟ୍ରେନ୍ ତଥା ଚକା ବନ୍ଦର ଡାକରା ଦିଆଯାଇଛି। ବିଗତ 10 ବର୍ଷ ହେବ ଆଇନଜୀବୀମାନେ ସମାଜର ଶ୍ରମିକ, କୃଷିଜୀବୀ, କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟୀ, ଚାକିରିଆ, ନିରୀହ ନିଷ୍ପେଷିତା ମହିଳାମାନଙ୍କୁ ଉଚିତ ଓ ତ୍ୱରିତ ନ୍ୟାୟ ଦେବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏକ ସ୍ଥାୟୀ ବେଞ୍ଚର ଆବଶ୍ୟକତା ରହିଥିବାରୁ ଗତ 10 ବର୍ଷରୁ ଆଜି ଯାଏଁ ଆନ୍ଦୋଳନ କରିଆସୁଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ। ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ 1986 ଜଷ୍ଟିସ୍ ଜସୱନ୍ତ ସିଂ କମିଶନ ଓ 2014 ଜଷ୍ଟିସ୍ ସି.ଆର୍. ପାଲ କମିଶନଙ୍କ ସମସ୍ତ ମାନଦଣ୍ଡ ପୂର୍ଣ୍ଣ କରୁଅଛି। ଦୀର୍ଘ 600 କିଲୋମିଟର ଦୂରତା, ଆର୍ଥିକ ଦୁରାବସ୍ଥା ଯୋଗୁଁ ବହୁ ବ୍ୟକ୍ତି ଓ ତାଙ୍କ ମାମଲା ପ୍ରକୃତ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି। କାରଣ ହାଇକୋର୍ଟ ଯିବା ସମସ୍ତଙ୍କ ପକ୍ଷେ ଆର୍ଥିକ ଦୁର୍ବଳତା ଓ ଦୂରତା ଯୋଗୁଁ ସମ୍ଭବ ହେଉନାହିଁ ବୋଲି ଗୁଣୁପୁର ବାର୍ ଆସୋସିଏସନ ସଭାପତି ଶ୍ରୀ ବ୍ରହ୍ମାନନ୍ଦ ପଟ୍ଟନାୟକ ମତପ୍ରକାଶ କରିଛନ୍ତି।
କମିଟି କୋରାପୁଟ, ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାର ଷ୍ଟିରିଂ କମିଟି ଓକିଲ ସଂଘର ନିଷ୍ପତ୍ତି କ୍ରମେ ଆଜି ଆମେ ଏହି ବନ୍ଦ ଡାକରା ଦେଇଛୁ।
ଗୁଣୁପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।